ମ୍ୟାଡ଼ାମ, ତାଙ୍କୁ କଣ କାଲି ଡକା ହେଇଥିଲା କି ସେ ଘଟଣା ଉପରେ ଉଭୟ ଆଲୋଚନା କରିବା ପାଇଁ ଉଭୟ ପକ୍ଷ ଭିତରେ?
ନା ନା, କାହାକୁ ଡକାଇନି, ମୁଁ କହିପାରିବିନି। ଆଇଓ ତ କାହିଁ ମୋତେ ଏ ବିଷୟରେ ଜାଣିନି। ମୁଁ ମୋର କେସ୍ କରି ପରଦିନ ଦେଇଦେଲି।
ସିଏ ମ୍ୟାଡ଼ାମ କଣ ଥାନାକୁ ଯାଇଥିଲା ଅବସ୍ଥାରେ ଆପଣ ତାଙ୍କୁ ଗିରଫ କଲେ ନା ତାଙ୍କ ଘରୁ ଉଠେଇକି ଆଣିଲେ ନା କଣ?
ମୁଁ କହିପାରିବିନି, ସେଟା ତାର ଆଇଓ କହିପାରିବ।
ଆଚ୍ଛା ହଉ, ମତେ ଟିକେ ଆଇଓଙ୍କ ନମ୍ବରଟା ଦିଅନ୍ତୁ।
ମୋର ଇଏ ଲୋକ ସେଟା ଟିସୁ ଯିଏ ଥାନ୍ତି, ସେଟା ପ୍ରତିଦିନ ଫରୱାର୍ଡ଼ ଚାଲେ, ଇଏ କରେ।
ଆଜ୍ଞା।
ଇଏ ମାନେ ଶିକୁଳି କିଏ ନ ପକେଇବୁ, ଏତେ ବେପାର ନ ହୁଏ। ଆମର କ'ଣ ହେଇଛି? ଆଚ୍ଛା, ତାର ଆଇଓକୁ କେସ୍ ଦିଆହେଲା, ଆଇଓ ତାର କେଉଁ ଗ୍ରାଉଣ୍ଡରେ ତାକୁ ଫରୱାର୍ଡ଼ କଲା, କ'ଣ କଲା, ସିଏ ତାର ଏକ୍ସପ୍ଲେନ୍ କରିବ। ମୁଁ IIC ବର୍ଷ ତ 500 600 କେସ୍ ରେଜିଷ୍ଟ୍ରି କରୁଛି। ସେତେବେଳେ ରେପ୍, ମର୍ଡ଼ର, ଡକାୟତି କି ମିଶା ମିଶା ମାଡ଼ପିଟି ଗଣ୍ଡଗୋଳ, ମୋର କାମ ହେଉଛି ରେଜିଷ୍ଟ୍ରେସନ କରିଦେବି। କେସ୍ର ସମ୍ପୂର୍ଣ୍ଣ ପାୱାର ହେଉଛି ଇନଭେଷ୍ଟିଗେଟିଂ ଅଫିସର। ସେ କୋର୍ଟରେ ଟ୍ରାଏଲ୍ ଫେସ୍ କରିବ, କିଏ ଗିଲ୍ଟି କରିଛି କି ନାହିଁ ସିଏ ପ୍ରୁଭ୍ କରିବ। ଆଉ ସେଥିରେ ମୁଁ କ'ଣ ପ୍ରତିକ୍ରିୟା ଦେବି?
ମ୍ୟାଡ଼ାମ, ଏଇଟାରେ ଆଇଓ କିଏ ଅଛନ୍ତି ମ୍ୟାଡ଼ାମ?
ଆଇଓ ଅଛନ୍ତି ସବୁ ଜଣେ ସବ୍ ଇନ୍ସପେକ୍ଟର ସୁବର୍ଣ୍ଣା ବେହେରା।
ଆଚ୍ଛା ମ୍ୟାଡ଼ାମ, ଗିରଫ ପରେ ସେ ଯୋଉ ମେଡିକାଲ ରେଫର ହେଇଛନ୍ତି ବାଲେଶ୍ୱରକୁ, ତାଙ୍କ ଗୋଡରେ ଗୋଟେ ବେଡି ପକେଇ ରଖିବା ଘଟଣା, ଏଇଟା
ଶୁଣନ୍ତୁ, ଆପଣ ଟିକେ ମିସକନଭିନ୍ସ କରେ। ମୋ ଥାନାରେ ମୁଁ ଆଇଓଠୁ ବୁଝି ସାରିଲିଣି। ଆଇଓ ମୋ ଥାନାରେ କୌଣସି ହ୍ୟାଣ୍ଡକପ୍ ଇସ୍ୟୁ ହେଇନି କି ମୋ ଷ୍ଟାଫ୍ କାଲି ବେଳଓଳି ଥିଲେ, ରାତିରେ ଥିଲେ, ସକାଳ 8ଟା ଯାଏ ବି ସେମାନେ ରହିଛନ୍ତି ମୋ ଥାନା ଷ୍ଟାଫ୍। ତାଙ୍କୁ ହ୍ୟାଣ୍ଡକପ୍ ଇସ୍ୟୁ ହେଇନି କି ସେମାନେ ହ୍ୟାଣ୍ଡକପ୍ ପକେଇନାହାନ୍ତି। ଗୋଟେ ହେଡ଼କ୍ୱାର୍ଟରରୁ ସେମାନେ ମାଗିଥିଲେ, ଯେହେତୁ ଷ୍ଟାଫ୍ ଆଭେଲେବୁଲ୍ ନାହାନ୍ତି, ଆମର ଭାଇସ୍ କାଉନସିଲ୍ ଯେଉଁ ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନ୍ ହେଉଛି ଏନ୍ଏସିର, ତ ସେ ହେଡ଼କ୍ୱାର୍ଟର 2ଟା ନା 3ଟା କ'ଣ ଆଇଥିଲେ, ଆଇଓ କହିବା କଥା।
ଆଚ୍ଛା ମ୍ୟାଡ଼ାମ, ତାହେଲେ ଆପଣଙ୍କ ନିର୍ଦ୍ଦେଶ କ୍ରମେ ତ ଏଠି ମେଡିକାଲ ଯାହା ବି କାର୍ଯ୍ୟକ୍ରମ ହଉଥିବ, ଆପଣଙ୍କ ନିର୍ଦ୍ଦେଶ କ୍ରମେ ତ ହଉଥିବ?
ହଁ, ସେ ଆଇଓ ତାର ଦେଖୁଛ ନା, ମୁଁ ତ ସବୁଦିନ ତ ଆମର ଫରୱାର୍ଡ଼ ରିଲିଜ ସବୁ ଚାଲିଛି।
ମ୍ୟାଡ଼ାମ, ମତେ କହିଲେ ଏଇ ମେଡିକାଲରେ କୌଣସି ପେସେଣ୍ଟ ଯଦି ଆରେଷ୍ଟ ହେଲା ପରେ ମେଡିକାଲ ଆସନ୍ତି?
ଆଇଓ ବୁଝିବ ଆଉ କ'ଣ। ସବୁଦିନ ପ୍ରାୟ ସମୟରେ ଲୋକ ମେଡିକାଲ ଯାଉଛନ୍ତି, ଆକ୍ୟୁଜ୍ ବି ଆଡ଼ମିସନ୍ ହେଇକି ରହିଛନ୍ତି। ଏବେ ବି ଆମର ଆଉ ଗୋଟେ କେସ୍ରେ ଆକ୍ୟୁଜ୍ ଆଡ଼ମିସନ୍ ହେଇକି ରହିଛନ୍ତି, ବୁଝିପାରିଲେ?
ବେଡି ମ୍ୟାଡ଼ାମ, ସମସ୍ତଙ୍କର ମ୍ୟାଡ଼ାମ ବେଡି ପକାଯାଏ କି?
ମୁଁ କହିପାରିବିନି, ସେ ଆଇଓକୁ ପଚାରିଲେ ସେ କହିପାରିବେ।
ମ୍ୟାଡ଼ାମ, ଆଇଓଙ୍କ ନମ୍ବରଟା ଟିକେ ଦେବେ ମ୍ୟାଡ଼ାମ?
ଥାନାରେ ଟୋଟାଲି, ଶୁଣନ୍ତୁ, ମୋ ଥାନାରୁ ଟୋଟାଲି ହ୍ୟାଣ୍ଡକପ୍ ମୁଁ ଇସ୍ୟୁ କରେଇନି କି ମୋର କମାଣ୍ଡ ଦିଆହେଇନି।
ସୁବର୍ଣ୍ଣା ବେହେରା କହୁଥିଲେ, ଆଇଓ ଅଛନ୍ତି ଆମର ଲୋକନାଥ ଦଳେଇ ହୋମଗାର୍ଡ ଘଟଣାରେ।
ଆଜ୍ଞା। ଆଜ୍ଞା।
ବିଶମ୍ବର କହୁଥିଲି ମ୍ୟାଡ଼ାମ, ଓଟିଭି ପ୍ରତିନିଧି ନୀଳଗିରି।
ଆଜ୍ଞା।
ମୁଁ କହିଲି ଏ ଘଟଣାଟା ମ୍ୟାଡ଼ାମ କଣ ଘଟଣା ଟିକେ ମତେ ବିସ୍ତୃତ ଭାବରେ କହିଲେ, ଆଉ ଏଇ ଯୋଉ ଗୋଡରେ ବେଡି ପକେଇବା ଘଟଣା ମେଡିକାଲ ଭିତରେ, ସେଇ ଘଟଣା ଉପରେ କଣ ମନ୍ତବ୍ୟ ରଖିବେ?
ଗୋଡରେ ବେଡି ପକେଇବା କଥା ତ ମୁଁ ଜାଣିନି, ମୁଁ ଆପଣଙ୍କଠୁ ଶୁଣୁଛି ଏବେ। ତ ଆମର ଥାନାରୁ ସେମିତି କିଛି କମାଣ୍ଡ ଦିଆ ହେଇନି କି ଇସ୍ୟୁ ହେଇନି ବେଡି ପକେଇବା କଥା। ତ ଆମର ଷ୍ଟାଫ ଯିଏ ଥିଲେ ସିଏ ଆଜି ସେଠି 1 ଫୋର୍ସ ବାଲେଶ୍ୱରରେ ଦିଆ ହେଇଥିଲା, ସେଠୁ ସେମାନେ ଥିଲେ, ବଟ ଗୋଡି ପକେଇବା କଥା ତ ମୁଁ ଏପର୍ଯ୍ୟନ୍ତ ଜାଣିନାହୁଁ ଆମେ।
ଆଚ୍ଛା ମ୍ୟାଡ଼ାମ, ଏଇଟା ଅଭିଯୋଗ କଣ ପାର୍ଟିକୁଲାର ହୋଇଥିଲା ଆଉ କିଏ ଅଭିଯୋଗ କରିଥିଲେ, ଆଉ ଅଭିଯୋଗ ମୂଳରେ ସେ କଣ ତାଙ୍କର କାଲି ଉଭୟ ପକ୍ଷର ମିଳାସ ପାଇଁ ଡକା ହେଇଥିଲା, ତା ଭିତରେ ଆରେଷ୍ଟ ହେଲା, ଏଇ ଘଟଣା ସତ ନା ମ୍ୟାଡ଼ାମ କଣ ଘଟଣା?
ଉଭୟ ପକ୍ଷକୁ ତ କେସ୍ ହବା ଭିତରେ ମୁଁ ଡକେଇ ନଥିଲି, କେସ୍ ଅଲରେଡି ହେଇଯାଇଛି। ଯେହେତୁ ଜଣେ ହୋମଗାର୍ଡ ଡ୍ୟୁଟିରେ ଥିଲାବେଳେ କଣ ଗାଡି ମାଡକୁ ନେଇକି ତାଙ୍କୁ ଯିଏ ଯାହାଙ୍କୁ ଫରୱାର୍ଡ କରାହଉଛି, ସେ କଣ ତାଙ୍କୁ ଟୋପି ଖୋଲିକି ହେଲମେଟ ଖୋଲିକି କଣ ଠେଲା ଫେଲା କରିକି ମାରପିଟ କରିଥିଲେ।
ପିଟିଛନ୍ତି ମ୍ୟାଡ଼ାମ, ଏଇଟା ତଦନ୍ତ ହେଇକି କାର୍ଯ୍ୟାନୁଷ୍ଠାନ ହେଇଛି ନା ବିନା ତଦନ୍ତ ଖାଲି ଅଭିଯୋଗ ମୂଳରେ ହେଇଛି? ଅଭିଯୋଗ ମୂଳରେ
ନା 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 ନା, ମୁଁ ନିଜେ ସ୍ପଟ କୁ ଯାଇକି ପଚାରିଛି। ତ ତାଙ୍କ ହେଲମେଟ ଆଉ ଟୋପି ଖୋଲିକି ତାଙ୍କୁ ଠେଲା ପେଲା କରିଛନ୍ତି।
ଠେଲା ପେଲା ନା ମାଡ଼ ପିଟା ପିଟି ବି ହେଇଛି?
ମାରପିଟ ହେଇଛି, ସେ ବି ଇଞ୍ଜୁରି ହେଇଛନ୍ତି।
ଆଚ୍ଛା ମ୍ୟାଡ଼ାମ, ଆମେ ସେ ପ୍ରତ୍ୟକ୍ଷଦର୍ଶୀଙ୍କ ପାଖରୁ ପ୍ରତିକ୍ରିୟା ମଧ୍ୟ ରଖୁଥିଲୁ। ସେ କହିଲେ କେବଳ ତାଙ୍କର ଇଏ ଯେତେବେଳେ କୁଟି ଗଲେ ତାପରେ ଇଏ ଝଗଡା ତାଙ୍କର କେବଳ ବାର୍ତ୍ତାଳାପରେ ଯାହା କଥାବାର୍ତ୍ତା ହେଇଛି, କିନ୍ତୁ କେହି ପିଟାପିଟି ହେଇନାହାନ୍ତି। ଏ ଘଟଣା ମ୍ୟାଡ଼ାମ ସତ୍ୟତା ନା ଏଇ ଯୋଉ ପ୍ରତ୍ୟକ୍ଷଦର୍ଶୀ ମାନେ ଯେଟା କହିଲେ ସେଟା ମିଛ, ଆପଣ ଯେଟା କହୁଛନ୍ତି ସତ?
ପ୍ରତ୍ୟକ୍ଷଦର୍ଶୀ କିଏ? ଆପଣ ସ୍ପଟ ରେ ଯାଇଥିଲେ?
ଯେମାନେ ତାଙ୍କ ଝଗଡା ସମୟରେ ତାଙ୍କୁ ଯାଇ ଛଡେଇଛନ୍ତି, ମାନେ ଯେମାନେ ସେ ଯୋଉ ବାର୍ତ୍ତାଳାପ ହଉଥିଲେ ତାଙ୍କୁ କୁଣ୍ଢାକୁଣ୍ଢି କରି ଛଡେଇଛନ୍ତି, ସେ ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା ଆମେ ନେଇଛୁ। ସେମାନେ ଏଇଭଳିଆ ପ୍ରତିକ୍ରିୟା ଦଉଛନ୍ତି, କେବଳ ସିଏ ବାଡେଇ ଗଲେ ଯେତେବେଳେ ହୋମଗାର୍ଡ ଆଙ୍କ ଗାଡିକୁ, ଇଏ ତାଙ୍କୁ ଛଡେଇବା ପାଇଁ, ଇଏ ତାଙ୍କୁ ଝଗଡା କଲେ ତାଙ୍କ ସହିତ, ଇଏ ତାଙ୍କୁ ଛଡେଇବା ପାଇଁ ଚେଷ୍ଟା କଲେ, କିନ୍ତୁ ଆକ୍ରମଣ ନା ଇଏ କରୁଛନ୍ତି ନା ସିଏ କରୁଛନ୍ତି।
ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ମୁଁ ନିଜେ ବି ଇନକ୍ୱାରି କରିଛି, ସେ ତାଙ୍କ ମୁଣ୍ଡରୁ ହେଲମେଟ ଖୋଲିକି କ୍ୟାପ୍ ଖୋଲିକି ତାଙ୍କୁ ଠେଲା ଫେଲା କରିଛନ୍ତି।
ଆଚ୍ଛା, କିନ୍ତୁ ଆକ୍ରମଣ କରିନାହାନ୍ତି, ଠେଲା ପେଲା କେବଳ ହେଇଛି?
ହଁ, ଠେଲା ପେଲା ମୁଣ୍ଡରୁ ଭିଡିକି ହେଲମେଟ ଟା ରଖିଦେଇକି ତାଙ୍କୁ ଚପଟେ ମାରିଛନ୍ତି।
ଆଚ୍ଛା ମ୍ୟାଡାମ, ଏ ବର୍ତ୍ତମାନ ଏଇ ଯୋଉ ବେଡି ପକା ଘଟଣା ଉପରେ କଣ କହିବେ ଏଇ ମେଡିକାଲ ପରିସର ଭିତରେ?
ବେଡି ପକାଣ କଥା ମୁଁ ଜାଣିନି, ମୁଁ ଆପଣଙ୍କ ଠାରୁ ବର୍ତ୍ତମାନ ଶୁଣିଲି। ବେଡି ପକା କଥା ମୁଁ ଜାଣିନି କି ଆମ ଥାନାରୁ କାହାକୁ ଇସ୍ୟୁ ହେଇନି।
ତାହେଲେ ମ୍ୟାଡାମ ଆପଣ ଗିରଫ କରୁଛନ୍ତି, କୋର୍ଟ ଫରୱାର୍ଡ ହଉଛି, ମେଡିକାଲ ସେ ହଉଛନ୍ତି, ମେଡିକାଲ ରେଫର ହେଇକି ବାଲେଶ୍ୱର ଆସିଛନ୍ତି। ୟା ଭିତରେ ଗୋଟେ ସଭ୍ୟ ସମାଜକୁ ଏଇଟା ଗୋଟେ କି ଭଳିଆ ବାର୍ତ୍ତା ଦେବ? କାହିଁକିନା କଟି ଛୁଆ ବି ଆସୁଛନ୍ତି ମେଡିକାଲ ତାଙ୍କ ପ୍ୟାରେଣ୍ଟସ ମାନଙ୍କୁ ଦେଖା କରିବା ପାଇଁ କିମ୍ବା କିଏ ତାଙ୍କ ସମ୍ପର୍କୀୟ ପଡୁଛନ୍ତି। ଏଭଳି ସ୍ଥିତିରେ ମେଡିକାଲ ପରିସର ଭିତରେ ଜଣେ ମାନେ ମାଓବାଦୀ ଭଳିଆ, ସନ୍ତ୍ରାସବାଦୀ ଭଳିଆ ତାଙ୍କୁ ଗୋଟେ ବେଡି ପକେଇବା, ଏଇଟା କେତେ ଦୂର ଠିକ ବୋଲି ଆପଣଙ୍କୁ ଲାଗୁଛି? ଯଦି ବେଡି ପକା ଘଟଣାରେ ଆପଣ ସମ୍ପୃକ୍ତି ନାହାନ୍ତି, ତାହେଲେ ଏଇଟା କିଏ କରିଛି ଆଉ କେତେ ଦୂର ଠିକ?
ତ ସେଇଟା ତ ବର୍ତ୍ତମାନ ଆମର ଇନକ୍ୱାରି ଚାଲିଛି କିଏ କରିଛନ୍ତି ବୋଲି। ତ ଇନକ୍ୱାରି ଚାଲିଛି ବର୍ତ୍ତମାନ କିଏ କରିଛି ବୋଲି।
ପୋଲିସ ଷ୍ଟାଫ ମାନେ କରିଛନ୍ତି ନା ବାହାରିଆ ଲୋକ ଯାଇ ବେଡି ପକେଇଛନ୍ତି?
ତ ମୁଁ ତ ବର୍ତ୍ତମାନ ନୀଳଗିରିରେ ପ୍ରେଜେଣ୍ଟ ଅଛି, ମୁଁ ତ ବାଲେଶ୍ୱରରେ ନାହିଁ, ମୁଁ କହିବି କିଏ କରିଛନ୍ତି।
ଆପଣ ଯୋଗାଯୋଗ କରିଥିବେ, ପୁଲିସ ଷ୍ଟାଫ ବେଡି ପକେଇଲେ କି ବାହାର ଲୋକ ଆସି ବେଡି ପକେଇଲେ?
ହଁ, ସେଇଟା ତ ଇନକ୍ୱାରି ବର୍ତ୍ତମାନ ଚାଲିଛି କିଏ କରିଛି।
ଆଚ୍ଛା, ପୁଲିସ ଷ୍ଟାଫ ତ ଏଠି ମହଜୁଦ ରହିଥିଲେ ତାଙ୍କ ସହିତ କାଲିଠୁ, ବେଡ ପାଖରେ ତ ଥିବେ?
ଆଜ୍ଞା।
ବେଡ ପାଖରେ ରହିଛନ୍ତି। କେତେ ଜଣ ଷ୍ଟାଫ ମ୍ୟାଡାମ ରହିଥିଲେ?
ତ ହଉଛି 24 ଆୱାର ଭିତରେ ଚେଞ୍ଜ ହଉଛନ୍ତି, ତ ପର୍ଟିକୁଲାରଲି ମୁଁ ସେମିତି
କିନ୍ତୁ କଣ୍ଟିନ୍ୟୁଅସଲି କାଲିଠୁ ରହିଛନ୍ତି ନା ଛାଡି ଦେଇ ପଳେଇଲେ?
ନା, ସେ କଥା ମୁଁ କହିପାରିବିନି, ଯେହେତୁ ମୋର ସିନିୟର ଅଛନ୍ତି ଆଇଆଇସି, ତ ତାଙ୍କ ନଲେଜରେ ଅଛି।
ମ୍ୟାଡାମ ତ ଆପଣଙ୍କ ଉପରେ ସମସ୍ତ ଦାୟିତ୍ୱ ଦେଲେ, କହିଲେ ଆପଣ ସବୁ ବୁଝୁଛନ୍ତି, ଆଇଓ ଅଛନ୍ତି।
ଥାନାର ତ ଇନଚାର୍ଜ ଜଣେ ଥାନ୍ତି ନା, ସବୁ ଦାୟିତ୍ୱ ମୁଁ କେମିତି ବୁଝିବି? ମୁଁ ଆଇଓ ହିସାବରେ ଯେତିକି ବୁଝିବି।
କିନ୍ତୁ ଯଦି ବେଡି ପକା ଘଟଣାରେ କୌଣସି ପୁଲିସ ଅଧିକାରୀ ସମ୍ପୃକ୍ତ ଥାନ୍ତି, ତାହେଲେ ଏଇଟା କେତେ ଦୂର ଠିକ ଆପଣଙ୍କୁ ଲାଗୁଛି?
ହ୍ୟାଲୋ।
ଆଜ୍ଞା, ମୁଁ କହିଲି ବେଡି ପକା ଘଟଣା ଯଦି ପୁଲିସ ଅଧିକାରୀ ମାନେ ବେଡି ପକେଇଛନ୍ତି, ଏଇଟା କେତେ ଦୂର ଠିକ? ଏଇଟା ପ୍ରକୃତରେ ନିୟମ ବାହାରେ ନା ନିୟମ ଭିତରେ?
ତ ଇନକ୍ୱାରି ପରେ ଜଣା ପଡିବ କିଏ କଣ ପକେଇଛି ବୋଲି।
ମ୍ୟାଡାମ, ବେଡି ପକେଇବା ନିୟମ ବାହାରେ ନା ଭିତରେ?
ବେଡି ପକେଇବାଟା ନିୟମ ବାହାରେ କି ଭିତରେ, ସେଇଟା ଇନକ୍ୱାରି ପରେ ଜଣା ପଡିବ।